ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଶ୍ରୀ ସଙ୍ଗୀତା ପ୍ରିୟଦର୍ଶିନୀ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟର ଚ୍ୟାନେଲ କଳିଙ୍ଗ ଫୋକସକୁ। ଆଜିର ମୁଖ୍ୟ ଖବର ହେଉଛି, ହାଇୱା ଧକ୍କାରେ ଚାଲିଗଲା ମହିଳାଙ୍କ ଜୀବନ। ଦୁଇ ଛୁଆଙ୍କ ଆଖି ଆଗରେ ଚାଲିଗଲା ମାର ଜୀବନ। ଆଖି ଆଗରେ ଚଢ଼ିଗଲା ହାଇୱା। ଏଭଳି ଅଭାବନୀୟ ଘଟଣା ଘଟିଛି ଆଜି ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅବଦୁଲପୁର ଗୋବରୀପୋଲ ନିକଟରେ। ପହଳ ଗ୍ରାମର ବେବିନା ବାରିକ ନିଜ ଦୁଇ ଝିଅଙ୍କୁ ଆଣି ନିଜ ଭାଇ ସହ ନାଉଗାଁ ମେଡିକାଲକୁ ଆସି ଝିଅମାନଙ୍କ ଚିକିତ୍ସା କରାଇ ଫେରୁଥିଲେ। ଫେରିବା ବାଟରେ ହାଇୱା ଧକ୍କାରେ ସେ ତଳେ ପଡ଼ିଯାଇଥିଲେ ଓ ହାଇୱାଟି ତାଙ୍କ ଉପରେ ଚଢ଼ି ଯାଇଥିଲା। ତାଙ୍କୁ ନାଉଗାଁ ମେଡିକାଲ ଗୁରୁତର ଅବସ୍ଥାରେ ଅଣାଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଦୁର୍ଘଟଣା ଘଟାଇଥିବା ହାଇୱାଟି ଖସି ପଳାଇଥିବା ବେଳେ ବେପରୁଆ ଗାଡ଼ି ଚାଳନା ପାଇଁ ଅନେକଙ୍କ ମୃତ୍ୟୁ ହେଉଥିବା ଓ ପୋଲିସର ସେମାନଙ୍କୁ ତନଖି ନ କରିବା ଏବଂ ପୋଲିସର ଅବହେଳାକୁ ଦର୍ଶାଇ ଲୋକମାନେ ହୋହାଲ୍ଲା କରିଥିବା ଦେଖାଯାଇଥିଲା। ତାଳଚେରରୁ ସୁଶ୍ରୀ ସଙ୍ଗୀତା ପ୍ରିୟଦର୍ଶିନୀ, ଜଗତସିଂହପୁର ରିପୋର୍ଟ, କଳିଙ୍ଗ ଫୋକସ୍। ଧନ୍ୟବାଦ।